ବନ୍ଧା ହେଲେ ଆଇଆଇସି। ୩୦୭ ଦଫା ଉଠାଇବାକୁ ନେଉଥିଲେ ୬,୦୦୦। ଏକ ଯୌତୁକ ନିର୍ଯାତନା କେସ୍ରେ ୩୦୭ ଦଫା ଉଠାଇଦେବା ପାଇଁ ୬,୦୦୦ ଟଙ୍କାର ଲାଞ୍ଚ ନେଉଥିଲେ ଥାନା ବାବୁ। ହେଲେ ହଠାତ୍ ଭିଜିଲାନ୍ସ ଅଧିକାରୀ ପହଞ୍ଚି ଟଙ୍କା ଜବତ କଲେ ଓ ତାଙ୍କୁ ଗିରଫ ବି କଲେ। ଗିରଫ ଆଇଆଇସିଙ୍କ ନାଁ ଚିତ୍ତରଞ୍ଜନ ବେହେରା। ସେ ଢେଙ୍କାନାଳ ଜିଲ୍ଲା ନିହଳପ୍ରସାଦ ଥାନାରେ ଅବସ୍ଥାପିତ ହୋଇଥିଲେ। ଏକ ଯୌତୁକ ନିର୍ଯାତନା ମାମଲାରେ ୩୦୭ ଦଫା ଉଠାଇଦେବା ପାଇଁ ଆଇଆଇସି ସ୍ଥାନୀୟ ଅଞ୍ଚଳର ଅଇଁଠା ସେଠୀ ନାମକ ବ୍ୟକ୍ତିଙ୍କୁ ୬,୦୦୦ ଟଙ୍କା ମାଗିଥିଲେ। ଆଜି ଅଇଁଠା ଏହି ଟଙ୍କା ଦେବାବେଳେ କଟକ ଓ ଢେଙ୍କାନାଳ ଶାଖାର ଭିଜିଲାନ୍ସ ଅଧିକାରୀ ପହଞ୍ଚି ଆଇଆଇସିଙ୍କୁ ଗିରଫ କରିଥିଲେ। ଏ ସମ୍ପର୍କରେ ଅଭିଯୋଗକାରୀ ଅଇଁଠା ସେଠୀ କହିଛନ୍ତି, ଆଇଆଇସି କହିଲେ, ତୋ ବୋହୂ ତୋ ନାଁରେ କେସ୍ କରିଛି, ଟଙ୍କା ଦେଲେ ତୋ ସ୍ତ୍ରୀ ନାଁ କାଟିଦେବି, ତୋ ନାଁରେ ଲାଗିଥିବା ୩୦୭ ଦଫା ବି କାଟିଦେବି। ଏଥିନିମନ୍ତେ ସେ ପ୍ରାୟ ୨୫ ଦିନ ପୂର୍ବରୁ ୨୦,୦୦୦ ଟଙ୍କା ମାଗିଥିଲେ। ଧାନ ବିକି ଆଜି ତାଙ୍କ ଡ୍ରାଇଭରକୁ ୬,୦୦୦ ଟଙ୍କା ଦେଲି। କଟକ ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁ କହିଛନ୍ତି, ଅଭିଯୋଗକାରୀ ଅଇଁଠା ସେଠୀଙ୍କ ବଡ଼ ପୁଅ ନାଁରେ ନାରୀ ନିର୍ଯାତନା କେସ୍ ହୋଇଥିଲା। ଏହି କେସ୍ରେ ୩୦୭ ଦଫା ଉଠାଇବା ପାଇଁ ଆଇଆଇସି ୬,୦୦୦ ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଗତ ୨୩ ତାରିଖରେ ଅଇଁଠା ଭିଜିଲାନ୍ସ ଏସ୍ପିଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ। ଏହାପରେ ଆଇଆଇସିଙ୍କୁ ଧରିବାକୁ ଜାଲ ବିଛାଯାଇଥିଲା। ଯୋଜନା ମୁତାବକ ଆଜି ଅଇଁଠା ଆଇଆଇସିଙ୍କ କାର୍ ଡ୍ରାଇଭର ପ୍ରକାଶ ମାହାଳିକୁ ୬,୦୦୦ ଟଙ୍କା ଦେଇଥିଲା। ନିକଟରେ ତାଙ୍କ ବ୍ୟକ୍ତିଗତ ସହାୟକ ଲକ୍ଷ୍ମଣ ସେଠୀ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଲାଞ୍ଚ ନେବା ଅଭିଯୋଗରେ ଆଇଆଇସିଙ୍କ ସମେତ ପ୍ରକାଶ ଓ ଲକ୍ଷ୍ମଣଙ୍କୁ ବି ଗିରଫ କରାଯାଇଛି।
ନାଇଁ, ଆଜି ପ୍ରଥମ। ଆଗରୁ ମୋତେ ୨୦,୦୦୦ ମାଗିଥିଲେ। ମୁଁ ତାଙ୍କୁ ବହୁତ ନେହୁରା ନିମନ୍ତେ ହେଇକରି ତାଙ୍କ ଗୋଡ଼ ହାତ ଧରିକିରି ମୁଁ କହିଲି, ଆଜ୍ଞା, ଏତେ ପଇସା ଦେଇପାରିବିନି, ଗରିବ ଲୋକ, ମରିଯିବି। ଧାନ ଗଣ୍ଡେ ବିକିଥିଲି, ଆଉ ଧାନ ଗଣ୍ଡେ ବିକିକି ୨୦ ନା ଯେଉଁ ୬,୦୦୦ ଟଙ୍କା ଆଜି ଦେଲି ଆଜ୍ଞା।
ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।